ବି ସୁଦର୍ଶନ ରେଡ୍ଡି ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କରାଯାଇଛି ଏବଂ ସେ ହେଉଛନ୍ତି ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି। ଏବଂ ଯଦି ଦେଖିବା, ଏନ୍ଡିଏ ମେଣ୍ଟ ପକ୍ଷରୁ ସିପି ରାଧାକୃଷ୍ଣନଙ୍କ ପ୍ରାର୍ଥିତ୍ୱକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏନ୍ଡିଏ ମେଣ୍ଟ ପକ୍ଷରୁ ସିପି ରାଧାକୃଷ୍ଣନ ହେଉଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଏନ୍ଡିଏ ମେଣ୍ଟ ପକ୍ଷରୁ କାହା ନାଁ ଘୋଷଣା କରାଯାଉଛି, ତାକୁ ଅପେକ୍ଷା ରହିଥିଲା। ତେଣୁ ଇଏ ବର୍ତ୍ତମାନ ସେପ୍ଟେମ୍ବର 9ରେ ନିର୍ବାଚନ ହେବ, ରେଡ୍ଡି ବନାମ ରାଧାକୃଷ୍ଣନ। ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏବେ ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଶୁତୋଷ, ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଘୋଷଣା କରାଯାଇଛି, ଏନ୍ଡିଏ ମେଣ୍ଟ ପକ୍ଷରୁ ସିପି ରାଧାକୃଷ୍ଣନ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ରେଡ୍ଡି ବନାମ ରାଧାକୃଷ୍ଣନ। ଆଶୁତୋଷ।
ଦେଖନ୍ତୁ, ରେଡ୍ଡି ବନାମ ରାଧାକୃଷ୍ଣନ, ଯେଉଁଭଳି ଭାବରେ ୟା ପୂର୍ବରୁ ଏନ୍ଡିଏ ମେଣ୍ଟ ତରଫରୁ ସିପି ରାଧାକୃଷ୍ଣନଙ୍କୁ କରାଯାଇଥିଲା କ୍ୟାଣ୍ଡିଡେଟ୍ ହିସାବରେ, ଯିଏକି ଗଭର୍ଣ୍ଣର ମହାରାଷ୍ଟ୍ର ଅଛନ୍ତି ଏବଂ ନିଶ୍ଚିତ ଭାବରେ ନମିନେସନ୍ ଫାଇଲ୍ କରିବେ, ଗଭର୍ଣ୍ଣରସିପ୍ରୁ ଇସ୍ତଫା ଦେବେ। ଏବଂ ତାପରେ ଆଜି ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖର୍ଗେ କିଛି ସମୟ ପୂର୍ବରୁ ଡିକ୍ଲେୟାର କଲେ ଯେ ବି ସୁଦର୍ଶନ ରେଡ୍ଡି, ଚିଫ୍, ସରି, ଜଷ୍ଟିସ୍ ସୁପ୍ରିମକୋର୍ଟ, ପୂର୍ବତନ ଜଷ୍ଟିସ୍, ପୂର୍ବତନ ଚିଫ୍ ଜଷ୍ଟିସ୍ ଗୌହାଟୀ ହାଇକୋର୍ଟ ଏବଂ ପୂର୍ବତନ ଜଷ୍ଟିସ୍ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏବଂ ଗୋଆର ପୂର୍ବତନ ଲୋକାୟୁକ୍ତ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କନଷ୍ଟିଚ୍ୟୁସନାଲ ଏକ୍ସପର୍ଟ ହିସାବରେ ଏବଂ ଜଣେ ଫର୍ମର ଜଜ୍ ହିସାବରେ ବି ସୁଦର୍ଶନ ରେଡ୍ଡିକୁ ଇଣ୍ଡିଆ ଆଲାଏନ୍ସ ତରଫରୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଇଛି। ଏବଂ ତା ପୂର୍ବରୁ ଯେମିତି ସୋନିତା ଆପଣ କହିଲେ, ବର୍ତ୍ତମାନ ରେଡ୍ଡି ଭର୍ସେସ୍ ରାଧାକୃଷ୍ଣନ। ତାମିଲନାଡ଼ୁର ରାଧାକୃଷ୍ଣନ, ଯେମିତି ଆପଣ ଜାଣିଥିବେ, ଫର୍ମର ଯିଏ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ, ତାପରେ ଆଉ ଜଣେ ଇଏ ହେଲେ ରାଧାକୃଷ୍ଣନ, ଯିଏକି ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏର କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେଇଭଳି ଭାବରେ ଜଷ୍ଟିସ୍ ସୁଦର୍ଶନ ରେଡ୍ଡିଙ୍କ କଥା ଯଦି କହିବା, ନିଶ୍ଚିତ ଭାବରେ ଜଣେ ରେସ୍ପେକ୍ଟେବୁଲ୍ ପର୍ସନ୍ ସିଏ। କନଷ୍ଟିଚ୍ୟୁସନ୍ ମ୍ୟାଟର ଉପରେ ତାଙ୍କର ଅଗାଧ ଜ୍ଞାନ ଅଛି ଏବଂ ଜଣେ ଭଦ୍ରଲୋକ ହିସାବରେ, ଗୋଆର ଲୋକାୟୁକ୍ତ ହିସାବରେ ହେଉ, ଜଣେ ଜଷ୍ଟିସ୍ ହିସାବରେ ହେଉ, ତାଙ୍କର ଭଲ ନାଁ ରହିଛି। ସେଥିପାଇଁ ଯେଉଁଭଳି ଭାବରେ ଇଣ୍ଡିଆ ଆଲାଏନ୍ସ କହିଥିଲା ଯେ ଆମେ ଅଣରାଜନୈତିକ ଜଣେ କ୍ୟାଣ୍ଡିଡେଟ୍ ଦେବୁ। ବର୍ତ୍ତମାନ ଇଲେକ୍ସନ୍ ନିଶ୍ଚିତ ଭାବରେ ସୁନିଶ୍ଚିତ, ସେପ୍ଟେମ୍ବର 9ରେ ଇଲେକ୍ସନ୍ ହେବ। ଏବଂ ତାପରେ ଆମେ ଦେଖିବା, ନିଶ୍ଚିତ ଭାବରେ ଇଲେକ୍ଟ୍ରାଲ କଲେଜ କଥା ଯଦି ଦେଖିବା, 781 ମେମ୍ବର ଅଛନ୍ତି ଲୋକସଭା ଏବଂ ରାଜ୍ୟସଭାର, ସେଥିରେ ସଦସ୍ୟ ଥାଆନ୍ତି ଏମ୍ପି ମାନେ ଏବଂ ତା ଭିତରୁ 422 ଜଣ ଅଛନ୍ତି ଏନ୍ଡିଏ ପାଇଁ। ମୁଁ ଯେମିତି କହିଲି, ଆଜି ସକାଳୁ ଜଗନ ରେଡ୍ଡିଙ୍କର ଯେଉଁ ୱାଇଏସ୍ଆର୍ କଂଗ୍ରେସ, ଜଗନମୋହନ ରେଡ୍ଡିଙ୍କର, ତାଙ୍କର ଯେଉଁ ଅଛନ୍ତି 11 ଜଣ, ଚାରି ଜଣ ଲୋକସଭାରେ, ସାତ ଜଣ ରାଜ୍ୟସଭାରେ, ସେମାନେ କହିଛନ୍ତି ଯେ ଆମେ ସିପି ରାଧାକୃଷ୍ଣନଙ୍କୁ ସପୋର୍ଟ କରିବୁ, ଯଦିଓ ବା ସେ ଏନ୍ଡିଏରେ ନାହାନ୍ତି ବା ଇଣ୍ଡିଆ ଆଲାଏନ୍ସରେ ନାହାନ୍ତି, ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଜଗନମୋହନ ରେଡ୍ଡିଙ୍କର। ସେଇ ଜାଗାରେ ଆନ୍ଧ୍ରପ୍ରଦେଶରୁ ଟିଡିପି ବର୍ତ୍ତମାନ ଏନ୍ଡିଏର ପାର୍ଟନରସିପ୍, ଟିଡିପି ତ ଅଟୋମେଟିକାଲି ସପୋର୍ଟ କରିବ, କିନ୍ତୁ ୱାଇଏସ୍ଆର୍ କଂଗ୍ରେସର 11 ଜଣ ସମର୍ଥନ ଦେବା ସିପି ରାଧାକୃଷ୍ଣନଙ୍କୁ, ଏନ୍ଡିଏ କ୍ୟାଣ୍ଡିଡେଟ୍କୁ, ଏଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଡେଭଲପମେଣ୍ଟ ବୋଲି ଆମେ କହିପାରିବା। ତାପରେ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ ଗତକାଲି।
ନିହାତି ଭାବରେ ଆଶୁତୋଷ, ଇଏ ସଂଖ୍ୟାର ଗଣିତ କଥା ତ ଆପଣ କହିଲେ, କିନ୍ତୁ ବି ସୁଦର୍ଶନ ରେଡ୍ଡିଙ୍କ ପ୍ରାର୍ଥିତ୍ୱକୁ, ଯେଉଁ ତାଙ୍କ ନୋମିନେସନକୁ କେମିତି ଦେଖାଯାଇପାରେ? କାରଣ ଯାହା ବିରୋଧୀ ସାଂସଦମାନଙ୍କର ପ୍ରତିକ୍ରିୟା ଆସୁଛି, distinctive progressive judge, symbol of judicial independence ଏବଂ ଡେମୋକ୍ରେଟିକ୍ ଭ୍ୟାଲ୍ୟୁଜ୍ ହିସାବରେ ଆମେ ଦେଖିପାରିବା କି? କାରଣ ଉପରାଷ୍ଟ୍ରପତି ନିର୍ବାଚନକୁ ଲୋକତନ୍ତ୍ର, ସମ୍ବିଧାନର ରକ୍ଷା ପାଇଁ ଲଢ଼େଇ ହିସାବରେ ବିରୋଧୀ ବିବେଚନା କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ବି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ ଭାବରେ ବଛାଯାଇଛି। ଆଶୁତୋଷ।
ଦେଖନ୍ତୁ, ଯଦି ଆମେ ସିପି ରାଧାକୃଷ୍ଣନଙ୍କ କଥା କହିବା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ବର୍ତ୍ତମାନ ଚାହିଁଲା ଯେ to make inroads in South, Andhra Pradesh ହଉ, ତାମିଲନାଡ଼ୁ ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାମିଲନାଡ଼ୁରୁ ଜଣେ ଲୋକଙ୍କୁ, ଯାହାଙ୍କର କି ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଅଛି, ଯିଏକି ତାମିଲନାଡ଼ୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ତାପରେ ସେ ଗଭର୍ଣ୍ଣର ହେଇଛନ୍ତି। ତାମିଲନାଡ଼ୁରେ ତାଙ୍କର ଭଲ ନାଁ। ଦୁଇ ଦୁଇ ଥର କୋଏମ୍ବାଟୁରରୁ ସେ ଏମ୍ପି ହେଇଛନ୍ତି 98 ଏବଂ 99ରେ। ବର୍ତ୍ତମାନ ସେଟା ମଧ୍ୟ ରାଜନୈତିକ କାରଣ, ଯେତେବେଳେ ୟା ପରେ ଅବଶ୍ୟ ଯେତେବେଳେ ସେ ଉପରାଷ୍ଟ୍ରପତି ହେବେ, ସେ ସେତେବେଳେ କୌଣସି ଦଳର ହେବେନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଇଣ୍ଡିଆ ମେଣ୍ଟ ଦେଖିଲା, ବର୍ତ୍ତମାନ ଯେଉଁଭଳି ଭାବରେ ଏସ୍ଆଇଆର୍ର କଣ୍ଟ୍ରୋଭର୍ସି ଅଛି, ଯେଉଁଭଳି ଭାବରେ ଅପୋଜିସନ୍ ୟୁନିଟି, ଇଣ୍ଡିଆ ମେଣ୍ଟର ଯେଉଁ ୟୁନିଟିଟାକୁ ବରକରାର ରଖିବା ପାଇଁ ସେମାନେ ଚାହିଁଲେ, ସେ ବିହାରର ଇଲେକ୍ସନ୍ ହେଉ ବା ତାମିଲନାଡ଼ୁ ରାଜନୀତି ହେଉ ବା ଆନ୍ଧ୍ରରେ ରାଜନୀତିରେ ହେଉ ବା ଦେଶର ରାଜନୀତିରେ ହେଉ, ସେମାନେ ନିଶ୍ଚିତ ଭାବରେ କଣ୍ଟେଷ୍ଟ କରିବାକୁ ମନସ୍ଥ କଲେ। ଏବଂ ତାପରେ କଣ୍ଟେଷ୍ଟ କରିବା ପରେ ସେମାନେ ଦେଖିଲେ, ଆମେ ରାଜନୈତିକ କ୍ୟାଣ୍ଡିଡେଟ୍ ଦେବୁନି, କାରଣ ସେ ଯଦି ବିହାରରୁ କାହାକୁ ଦେବେ, ବିହାରରେ ଇଲେକ୍ସନ୍ ଅଛି, ଆରଜେଡ଼ିର ଯଦି ସେ ମନୋବଳ ମନ ନ ପାଏ, ତାହେଲେ ନିଶ୍ଚିତ ଭାବରେ ସେଠି ଆଲାଏନ୍ସରେ କିଛି ଗୋଟେ ରହିବ। ସେକଡ଼େ ଡିଏମ୍କେରୁ ଯେତେବେଳେ ଷ୍ଟାଲିନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମାଗିଲେ, ସାହାଯ୍ୟ ମାଗିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିପି ରାଧାକ୍ରିଷ୍ଣନଙ୍କୁ ଜିତେଇବାକୁ ତାମିଲ ଅସ୍ମିତା କଥା ଦେଇକରି, ସେତେବେଳେ ଆପଣ ଜାଣିଥିବେ ସୁନିତା, 32ଟି ସିଟ୍ ଅଛି ଡିଏମ୍କେ ପାଖରେ। ଡିଏମ୍କେ ଯିଏକି ବର୍ତ୍ତମାନ ସରକାରରେ ଅଛି, ଡିଏମ୍କେର ଷ୍ଟାଲିନ, ଡିଏମ୍କେ ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ଗୋଟେ ଅଗ୍ରଣୀ ମେମ୍ବର ହିସାବରେ ଆମେ କହିପାରିବା। ଏଇ ଦୃଷ୍ଟିରୁ ତାମିଲ ଅସ୍ମିତାକୁ ବଜାୟ ରଖିଲେ, ଏକଡ଼େ ଯଦି ବି ସୁଦର୍ଶନ ରେଡ୍ଡି ଭଳି ଜଣେ ଜଷ୍ଟିସକୁ, ଯେତେବେଳେ ପୂର୍ବତନ ଜଷ୍ଟିସକୁ ଏବଂ ପୂର୍ବତନ ଲୋକାୟୁକ୍ତଙ୍କୁ ଏବଂ ହାଇକୋର୍ଟର ହେଉ ବା ଗୌହାଟୀ ହାଇକୋର୍ଟର ପୂର୍ବତନ ଚିଫ୍ ଜଷ୍ଟିସ୍ ହେଉ ବା ସୁପ୍ରିମକୋର୍ଟର ଜଷ୍ଟିସକୁ, ଯିଏକି କନଷ୍ଟିଚ୍ୟୁସନାଲ ଏକ୍ସପର୍ଟରେ ତାଙ୍କର ପ୍ରଗାଢ଼ ଜ୍ଞାନ ଅଛି ଏବଂ ସେ କୌଣସି ରାଜନୈତିକ ଦଳର ମେମ୍ବର ନୁହନ୍ତି, ଏ ଦୃଷ୍ଟିରୁ ଦେଖିବାକୁ ଗୋଟେ ଇକ୍ୱାଲ୍ ମ୍ୟାଚ୍ ବୋଲି ଆମେ କହିପାରିବା। ଇଣ୍ଡିଆ ମେଣ୍ଟ ଗୋଟେ କଡ଼େ ଦେଖେଇବ ଯେ ଆମେ ଅଣରାଜନୈତିକ ଦଳ ଜଣେ ପୂର୍ବତନ ଜଷ୍ଟିସକୁ ଉପରାଷ୍ଟ୍ରପତି ପଦରେ ବସେଇବାକୁ ଯାଉଛୁ। ସେକଡ଼େ ଏମାନେ ମଧ୍ୟ ତାଙ୍କୁ କ୍ରିଟିସାଇଜ୍ କରିପାରିବେ, ସିପି ରାଧାକ୍ରିଷ୍ଣନଙ୍କୁ, ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ସଞ୍ଜୟ ରାଉତ କହିଛନ୍ତି ଏବଂ ଅଲଗା ଅଲଗା ନେତା କହିଛନ୍ତି। ସଞ୍ଜୟ ରାଉତ ଉଦ୍ଧବ ଠାକରେଙ୍କର ଶିବସେନାର ନେତା, ସିଏ କହିଛନ୍ତି ଯେ he is a good man, ଆମେ ଖୁସି ହେବୁ ଯଦି ସେ ଇଲେକ୍ଟେଡ୍ ହୁଅନ୍ତି ଉପରାଷ୍ଟ୍ରପତି, କାରଣ ସେ ମହାରାଷ୍ଟ୍ରର ଗଭର୍ଣ୍ଣର ଥିଲେ। ଆପଣ ଦେଖିଥିବେ ୟା ପୂର୍ବରୁ ଯେମିତି ସେ ପ୍ରଣବ ମୁଖାର୍ଜୀ ହୁଅନ୍ତୁ, ପ୍ରତିଭା ପାଟିଲ ହୁଅନ୍ତୁ, କୋବିନ୍ଦ ହୁଅନ୍ତୁ, ଯେମିତି ଅଲଗା ଅଲଗା ପଲିଟିକାଲ ପାର୍ଟି ସେମାନଙ୍କୁ ଗୋଟେ ଆଲାଏନ୍ସରେ ଥିଲେ ମଧ୍ୟ ତାଙ୍କୁ ସମର୍ଥନ ଦେଉଥିଲେ। ସିପି ରାଧାକ୍ରିଷ୍ଣନଙ୍କ କ୍ଷେତ୍ରରେ ସେଟା ଯେମିତି ୱାଇଏସ୍ଆର୍ କଂଗ୍ରେସ, ଯଦିଓ ବା ତାଙ୍କର ପ୍ରବଳ ବିରୋଧୀ, ସରି, ଟିଡିପି ଚନ୍ଦ୍ରବାବୁ ନାଇଡୁ, ସିଏ ଅଛନ୍ତି ଏନ୍ଡିଏରେ ସଦସ୍ୟ, ଏନ୍ଡିଏର ଗୋଟେ ସକ୍ରିୟ ପାର୍ଟନର, କିନ୍ତୁ ସିଏ କହିଛନ୍ତି ଯେ ଆମେ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେବୁ। 11ଟି ସିଟ୍ ତାଙ୍କର ଅଛି, ତ 422 ପ୍ଲସ୍ 400 100 ଖାଲି 11, 433 ତ ବର୍ତ୍ତମାନ ହେଲେଣି। ସେକଡ଼େ 313 ଜଣ ଅଛନ୍ତି ଇଣ୍ଡିଆ ମେଣ୍ଟରେ। ଇଣ୍ଡିଆ ମେଣ୍ଟରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ଫୋନ୍ କରିଥିଲେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ଅବଶ୍ୟ ତାଙ୍କ ପ୍ରଥମେ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଏବଂ ତାପରେ ସହଯୋଗ କାମନା କଲେ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କୌଣସି ପ୍ରକାରର କାହାକୁ ନିଷ୍ପତ୍ତି କରିନାହିଁ କାହାକୁ ସମର୍ଥନ ଦେବେ। ଏହି ଦୃଷ୍ଟିରୁ ଅଲଗା ଅଲଗା ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଉପରାଷ୍ଟ୍ର ପଦ ପାଇଁ ଆଲାଏନ୍ସ ଛାଡ଼ିକିରି ସେକଡ଼କୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ଏ ଦୃଷ୍ଟିରୁ ଇଣ୍ଟରେଷ୍ଟିଂ ବ୍ୟାଟେଲ ନିଶ୍ଚିତ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଇଲେକ୍ଟ୍ରାଲ କଲେଜର ଯଦି କଥା ଆମେ ଦେଖିବା, ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନ ନେକ୍ସଟ ଉପରାଷ୍ଟ୍ରପତି ହେବାଟା ପ୍ରାୟ ସୁନିଶ୍ଚିତ। କିନ୍ତୁ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେବାକୁ ଯେଉଁ ପ୍ରମିସ୍ ଥିଲା ଇଣ୍ଡିଆ ଆଲାଏନ୍ସର ଏକତରଫା ନ ଛାଡ଼ି ଦେବା ପାଇଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବି ସୁଦର୍ଶନ ରେଡ୍ଡିଙ୍କୁ ସେ ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଇଣ୍ଡିଆ ଆଲାଏନ୍ସ ତରଫରୁ, କଣ୍ଟେଷ୍ଟ ନିଶ୍ଚିତ ହେବ, ଗୋଟେ ଗ୍ରେସଫୁଲ୍ କଣ୍ଟେଷ୍ଟ ହେବ, ଦୁଇ ଜଣ ସମାନ ସ୍କନ୍ଧ ନେତାଙ୍କ ଭିତରେ କଣ୍ଟେଷ୍ଟ ହେବ। କିନ୍ତୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଜଣେ ହେବେ, ଯାହା ଇଲେକ୍ଟ୍ରାଲ କଲେଜ କହୁଛି। ସେଥିରୁ ଇଣ୍ଡିଆ ଏନ୍ଡିଏ ମେଣ୍ଟର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାଙ୍କୁ ଆଜି ପ୍ରଧାନମନ୍ତ୍ରୀ ଏବଂ ଏନ୍ଡିଏର ଏମ୍ପି ମାନେ ଏ ଯେଉଁ ପାର୍ଲାମେଣ୍ଟର ଲାଇବ୍ରେରୀ ବିଲ୍ଡିଂ ଭିତରେ ତାଙ୍କୁ ଫେଲିସିଟେସନ୍ କରିଛନ୍ତି ଏବଂ ସିଏ ହେବାଟା ପ୍ରାୟ ଉପରାଷ୍ଟ୍ରପତି ହେବାଟା ପ୍ରାୟ ସୁନିଶ୍ଚିତ। କିନ୍ତୁ ଏଇଟା ହେଉଛି ଆମର ଡେମୋକ୍ରାସିର ଗୋଟେ ବହୁତ ବଡ଼ ବିଜୟ ବୋଲି ଆମେ କହିପାରିବା, ଯେଉଁଠିକି ଅଲଗା ଅଲଗା ବିଚାରଧାରାର ଲୋକ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ଯେତେବେଳେ ହେଉଛି, ସେତେବେଳେ ଗୋଟେ ଗ୍ରେସଫୁଲ ଫାଇଟ୍ ହେଉଛି, ପୁରା ଦେଶ ଦେଖିବ।
ଗ୍ରେସଫୁଲ ଫାଇଟ୍ ହେବାକୁ ଯାଉଛି ରେଡ୍ଡି ବନାମ ରାଧାକୃଷ୍ଣନ ଏବଂ ଇଣ୍ଡିଆ ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି।